ବାଜିରେ ଲାଗିଛି କଲେଜ ଛାତ୍ରଛାତ୍ରୀଙ୍କ ଜୀବନ। ଅନଫିଟ୍ ବସ୍ରେ ନିଆଯାଉଛି ଛାତ୍ରଛାତ୍ରୀଙ୍କୁ। ମାଲକାନଗିରି ଜିଲ୍ଲାର ସତ୍ୟନାରାୟଣର ଏକ ଘରୋଇ କଲେଜରେ 200ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ଗ୍ରହଣ କରୁଥିବା ବେଳେ ସେ କଲେଜର ଏକ ଗାଡ଼ି ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କୁ ଧରି ହଷ୍ଟେଲରୁ କଲେଜ ଏବଂ ହଷ୍ଟେଲରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରାକ୍ଟିକାଲ ପାଇଁ ନେବା ଆଣିବା କରୁଥିବା ଜଣାପଡ଼ିଛି। ବସ୍ଟିର ଫିଟନେସ୍ ସରିଥିବା ବେଳେ ଗାଡ଼ିର ଟ୍ୟାକ୍ସ ଅବଧି ମଧ୍ୟ ଶେଷ ହୋଇଯାଇଛି ଏବଂ ଇନ୍ସୁରାନ୍ସ 7/6/2024ରୁ ଶେଷ ହୋଇଯାଇଥିବା ବେଳେ ପଲ୍ୟୁସନ୍ 14/8/2024ରୁ କରାଯାଇନାହିଁ। ସେହିପରି ପରମିଟ୍ ମଧ୍ୟ 15/8/2023ରୁ ଶେଷ ହୋଇଛି। ତେଣୁ କଥା ଉଠୁଛି, ବସ୍ଟିର କୌଣସି କାଗଜପତ୍ର ଠିକ୍ ନଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଧରି ନିତିଦିନ କାହା ଛତ୍ରଛାୟା ତଳେ ବସ୍ଟି ଯାତାୟାତ କରୁଛି। ପ୍ରତ୍ୟେକ ଦିନ ଘରୋଇ କଲେଜର ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ଧରି ଜିଲ୍ଲା ସଦର ମହକୁମା ରାସ୍ତା ଉପରେ ବସ୍ରେ ପିଲାମାନଙ୍କୁ ନେବା ଆଣିବା କରୁଥିବା ବେଳେ ପରିବହନ ବିଭାଗର ନଜରକୁ ଏଯାଏଁ ଆସିନାହିଁ। କଥା ଉଠୁଛି, ବସ୍ଟିର କୌଣସି କାଗଜପତ୍ର ଠିକ୍ ନଥିବା ବେଳେ ଯଦି କୌଣସି କାରଣବଶତଃ ବସ୍ରେ କିଛି ଅଘଟଣ ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବେ? ବୁଦ୍ଧିଜୀବୀ ମହଲରେ ଏନେଇ ବଡ଼ ପ୍ରଶ୍ନବାଚୀ ଉଠାଇଛନ୍ତି। ଏ ବିଷୟରେ ମାଲକାନଗିରି ଜିଲ୍ଲା ପରିବହନ ବିଭାଗକୁ ଅବଗତ କରାଇଥିଲୁ। ସେ କହିଛନ୍ତି କି ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ସତ୍ୟନାରାୟଣ ନାମକ ଏକ ଘରୋଇ କଲେଜରେ ଏଭଳି ବସ୍ ଚଳାଚଳ ହେଉଛି। ତେବେ କଲେଜର ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ଗ୍ରହଣ କରୁଥିବା ବେଳେ ସେମାନଙ୍କୁ ପ୍ରତ୍ୟେକ ଦିନ ହଷ୍ଟେଲରୁ କଲେଜ ଏବଂ ହଷ୍ଟେଲରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରାକ୍ଟିକାଲ ପାଇଁ ନେବା ଆଣିବା କରୁଛି ଏହି ବସ୍। ତେବେ ଏହି ବସ୍ର ପରମିଟ୍ ମଧ୍ୟ ନାହିଁ, ଏହା ସହିତ ପଲ୍ୟୁସନ୍ ମଧ୍ୟ ଏକ୍ସପାୟାର ହୋଇଯାଇଛି, ଇନ୍ସୁରାନ୍ସ ମଧ୍ୟ ଏକ୍ସପାୟାର ହୋଇଯାଇଛି। ତେବେ କାହା ଛତ୍ରଛାୟା ତଳେ ବସ୍ଟି ଚାଲୁଛି ଏବଂ କଲେଜ କର୍ତ୍ତୃପକ୍ଷ କିଭଳି ଭାବରେ ଏହି ବସ୍ଟି ଉପରେ ନିର୍ଭର କରୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି କୌଣସି ମତେ ଅସୁବିଧା ବା ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ କୌଣସି ସମୟରେ ଯଦି ବସ୍ଟିର ଦୁର୍ଘଟଣା ହେଉଛି, ତେବେ ଏଥିପାଇଁ ଦାୟୀ କିଏ ରହିବ, ଏହା ବୁଦ୍ଧିଜୀବୀ ମହଲରେ ବେଶ ଚିନ୍ତାର ପ୍ରଶ୍ନ ବୋଲି ସେମାନେ ମତ ରଖିଛନ୍ତି। ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ଛାତ୍ରଛାତ୍ରୀଙ୍କ ଜୀବନକୁ ଏଠାରେ ବାଜି ଲଗାଯାଉଛି। ସତ୍ୟନାରାୟଣ ନାମକ ଯେଉଁ ଘରୋଇ କଲେଜ ରହିଛି, ଏଠାରେ ସାଧାରଣ ଛାତ୍ରଛାତ୍ରୀଙ୍କୁ ଅନଫିଟ୍ ବସ୍ରେ ନେବା ଆଣିବା କରାଯାଉଛି। କ'ଣ ରହିଛି ଅଧିକ ଚିତ୍ର?
ନିଶ୍ଚିତ ସୁରକ୍ଷିତ। ଦେଖନ୍ତୁ, ଯୋଉ ମାଲକାନଗିରି ଜିଲ୍ଲା ଗୋଟେ ଏଭଳି ଗୋଟେ ଉପାନ୍ତ ଅଞ୍ଚଳ, ଯୋଉଠିକି ଏଠି ଆଇନ କାନୁନ କିଛି ନଥିବା ଭଳି ଅନୁମାନ ହୁଏ ଏବଂ ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଉ ରୁଲ ଆଣ୍ଡ ରେଗୁଲେସନକୁ ଉଲ୍ଲଂଘନ କରିବା ଦେଖିବାକୁ ମିଳିଛି। ଆଜି ଆମେ ଯୋଉ ଦେଖିବା, ଯୋଉ ସତ୍ୟନାରାୟଣ କଲେଜ, ବିଗତ ଦିନରେ ତାଙ୍କର କଲେଜର ସେମିତି ଯୋଉ ପୋଷ୍ଟର ବ୍ୟାନର ସବୁ ବିଭିନ୍ନ ଗଛ ପଛରେ ମାରିକିରି ମଧ୍ୟ ପରିବେଶ ନଷ୍ଟ କରୁଥିଲେ, ସେ ବି ଗୋଟେ ଅଭିଯୋଗ ଆସିଥିଲା। ତାପରେ ପିଲାମାନଙ୍କର ଯୋଉ ରହିଛି, ଯୋଉ ଗାଡିରେ ନେଇକି ଯାଉଛନ୍ତି, ସେ ଗାଡିରେ ନା ପରମିଟ ଅଛି, ନା ଇନ୍ସୁରାନ୍ସ ଅଛି, ନା ତାଙ୍କର ପଲ୍ୟୁସନ ଅଛି। ସେ ଭିତରେ ଯେଉଁ ପିଲାମାନଙ୍କର ଜୀବନକୁ ପ୍ରତି କ୍ଷେତ୍ରରେ ଏମାନେ ବାଜି ଲଗାଉଛନ୍ତି। ଶୁଭ ସୁବିଧା।
ନିହାତି। ତେବେ ସାଧାରଣ ଲୋକମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ସୁମିତ୍ରା, ଯୋଉ ସାଧାରଣ ଲୋକ ରହିଛନ୍ତି, ତାଙ୍କର ଯୋଉ ପିଲାମାନେ ସେଠି ପାଠ ପଢୁଛନ୍ତି ବା ଜିଲ୍ଲାବାସୀ ଯୋଉ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ପିଲାମାନେ ଆସି ପାଠ ପଢୁଛନ୍ତି, ସେଠି ହଷ୍ଟେଲ ମଧ୍ୟ ରହିଛି ସେଠି। ତେଣୁ ଯଦି ସେ ଯୋଉ ଅଭିଭାବକ ଆଉ ଯୋଉ ରହିଛନ୍ତି ଅଞ୍ଚଳବାସୀ, ସେମାନେ କହିବା କଥା ଯେ ଏତେ ଟଙ୍କା ଏତେ ଫିସ୍ ନଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମେ ଯୋଉ ବସ୍ ଟା ୟୁଜ କରୁଛନ୍ତି, ସେଥିରେ ନା ସେଥିରେ ଇନ୍ସୁରାନ୍ସ ରହିଛି। ଆଜି ଭଲ ମନ୍ଦ କଣ ଯଦି କୌଣସି ପ୍ରକାର ଅଘଟଣ ଘଟେ, ତାହେଲେ ତାର ଦାୟୀ କିଏ ରହିବ? ଏବଂ ସେ ଅଞ୍ଚଳବାସୀ ମାନେ ଦାବି କରୁଛନ୍ତି ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଆରଟିଓ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏହା ଉପରେ ପଦକ୍ଷେପ ନିଆଯିବ।
ନିହାତି, ଆଗାମୀ ସମୟରେ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣ ଦାବି ହେବା ସହିତ ଆରଟିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ 200ରୁ ଅଧିକ ପିଲାଙ୍କୁ କଲେଜ ନେଇଯାଉଛି ଏହି ବସ୍ଟି। ତୁରନ୍ତ ଏ ବସ୍ଟିକୁ ହଟାଯିବା ସହିତ ଠିକ୍ ବା ଫିଟ୍ ବସ୍କୁ ଆଣି କାର୍ଯ୍ୟରେ ଲଗାଇବା ପାଇଁ ମଧ୍ୟ ଦାବି ହୋଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।